Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର OUT 2025ର ବିଗ୍ ଅପଡ଼େଟ୍, ଯାହାକି ତୁମମାନେ ଦେଖିକି ଜାଣିପାରୁଥିବ କ'ଣ ଆମର ଅପଡ଼େଟ୍ ଅଛି। ଆସନ୍ତା ଅଳ୍ପ ଦିନ ଭିତରେ, ମାନେ 2 ଦିନ, ଦିନେ 2 ଦିନ ପୂର୍ବରୁ ଆମମାନଙ୍କର କ'ଣ ହେଇଛି? ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଛି। ତୁମମାନେ ସମସ୍ତେ ଜାଣିଥିବ କି ବର୍ତ୍ତମାନ ଓୟୁଟିର ଆଡ଼ମିଟ୍ କାର୍ଡ଼ ରିଲିଜ୍ ଅଲରେଡ଼ି ହେଇଗଲାଣି। ଯେଉଁ ପିଲାମାନେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଲା ପରେ ବି ଡାଉନଲୋଡ଼ କରିନ, ତ ତମ ପିଲାମାନେ ଆମର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, କେମିତି ୱେରେ ତୁମମାନେ ଡାଉନଲୋଡ଼ କରିବ, ଯାଇକି ଆରାମସେ ଡାଉନଲୋଡ଼ କରିପାରିବ। ତା ସହିତ ଫର୍ମ ବି ମଧ୍ୟ ପିଲାମାନେ ଆପ୍ଲାଏ ଚାଲିଛି। ଯେଉଁମାନେ ଫର୍ମ ବି ଆପ୍ଲାଏ କରିନ, ସେ ରିଗାର୍ଡ଼ିଂ ମଧ୍ୟ ପିଲାମାନେ ଭିଡ଼ିଓ ପ୍ରୋଭାଇଡ଼ କରାହେଇଛି। ଆମର ଗୋଟେ ପ୍ଲେଲିଷ୍ଟ ପିଲାମାନେ ଅଛି ଓୟୁଟିର। ଓୟୁଟିର ପ୍ଲେଲିଷ୍ଟକୁ ଯାଇକି ତୁମମାନେ ଦେଖିକି ଆରାମସେ କ'ଣ କରିପାରିବ? ଫର୍ମ ବି ମଧ୍ୟ ଆପ୍ଲାଏ କରିପାରିବ। ତ ଆଜିର ଏ ଭିଡ଼ିଓର ପିଲାମାନେ ମେନ୍ ପର୍ପଜ୍ କ'ଣ? ଆମେ ତ ଓୟୁଟି ପିଲାମାନେ ଅପଡେଟ୍ ଯେଉଁ 2025ରେ ତୁମମାନଙ୍କୁ ହେବାକୁ ଯାଉଛି, ତାର ତ ଏକ୍ଜାମ୍ ଡେଟ୍ ଆମେ ଜାଣିଦେଲେ କ'ଣ କି ଆଉ କେତେ ଜଣ ପିଲାଙ୍କର 2 ତାରିଖରେ ଅଛି, ଆଉ କେତେ ଜଣ ପିଲାଙ୍କର 3 ତାରିଖରେ ଅଛି, ଅଲଗା ଅଲଗା ସିଫ୍ଟରେ। ତ ବର୍ତ୍ତମାନ ଆମେ ତ ଜାଣିଗଲେ ସାର୍, ଆମେ କ'ଣ କ'ଣ ସବୁ ଡକୁମେଣ୍ଟ ନେବୁ। ତୁମମାନେ ଯେଉଁମାନେ ଡାଉନଲୋଡ଼ କରିନେଇଥିବ, ସେମାନେ ଜାଣିଦେଇଥିବ କ'ଣ କ'ଣ ଡକୁମେଣ୍ଟ ନେବ। ତ ମେନ୍ ପ୍ରୋବ୍ଲେମ୍ ହେଉଛି ପିଲାମାନେ କ'ଣ? ଡ୍ରେସ୍ କୋଡ଼୍। ତ କେଉଁ ୱେରେ କ'ଣ କ'ଣ ସବୁ ପିଲାମାନେ ଜିନିଷ ନେବ, କେଉଁ କେଉଁ ଜିନିଷ ନେବନି, ମାନେ କେଉଁଟା ଆଲାଉ ଅଛି, କେଉଁଟା ଆଲାଉ ନାହିଁ, ସେଇ ଜିନିଷଟା ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଯେଉଁ ଜିନିଷଟା ଆଲାଉ ନାହିଁ, ଯଦି ତୁମେ ସେଇ ଜିନିଷଟା ନେଇକି ଗଲ କିମ୍ବା ସେଇ କାମଟା କଲ, ତାହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଫେରିକି ଆସିବାକୁ ପଡ଼ିବ। ମାନେ ଏକ୍ଜାମ୍ ପିଲାମାନେ ହୁଏତ ତୁମମାନେ ନ ବି ଦେଇପାର, ବୁଝିପାରୁଛ? ତ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଅଛି, କେଉଁ କେଉଁ ଜିନିଷ ଫଲୋ କରିବା, କ'ଣ ପିଲାମାନେ ଡ୍ରେସ୍ କୋଡ଼୍ ନେବା, କେଉଁଟା ପିନ୍ଧିବା, କେଉଁଟା ପିନ୍ଧିବାନି, ଆଉ କ'ଣ କ'ଣ ଡକୁମେଣ୍ଟ ନେବା, କେଉଁ କେଉଁ ଡକୁମେଣ୍ଟ ନେବାନି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ ପିଲାମାନେ ତୁମମାନଙ୍କୁ ଦେଖେଇବି ଆଉ ଜଣେଇବି ମଧ୍ୟ। ଦେଖ, ତୁମମାନେ ପିଲାମାନେ ଦେଖିପାରୁଥିବ, ଆରାମସେ ତୁମମାନଙ୍କୁ ଗୋଟେ ଗୋଟେ ଜିନିଷ ପିଲାମାନେ ଦେଖେଇ। ଦେଖ ପିଲାମାନେ, ଆମର କ'ଣ ତୁମମାନେ ଦେଖିପାରିବ କି ତୁମମାନଙ୍କ ଘରେ ଏମିତି ଗୋଟେ ଆଡ଼ମିଟ୍ କାର୍ଡ଼ ଆସିଥିବ କ'ଣ Common Entrance Examination 2025-26, ବୁଝିପାରିଲ? Odisha University of Agriculture and Technology, Bhubaneswar ତରଫରୁ ଆସିଥିବ ଆଡ଼ମିଟ୍ କାର୍ଡ଼। ପିଲାମାନେ, ତୁମର ରିଲିଜ୍ ହେଇଥିବ କ'ଣ OUT UG Common Entrance Examination 2025ର admit card. ଦେଖ, ଏଠି ତୁମମାନେ ପିଲାମାନେ ଟୋଟାଲ୍ ଡିଟେଲ୍ସ ଦେଇଥିବ କି ରୋଲ୍ ନମ୍ବର ତୁମମାନେ ଏଇଠି ପ୍ରେଜେଣ୍ଟ ଥିବ। ଯେହେତୁ ପିଲାମାନେ କ'ଣ ପର୍ସନାଲ୍ ଡାଟା, ତ ସେଥିପାଇଁ ମୁଁ କ'ଣ କରୁଛି? ବ୍ଲର୍ କରିଦେଇଛି। ଯେଉଁମାନେ ଏକ୍ଜାମ୍ ପିଲାମାନେ ଦେବ, ସେମାନେ ଦେଖିପାରୁଥିବ କି ତୁମମାନଙ୍କର ନେମ୍ ପିଲାମାନେ ଦେଖିବ, ରୋଲ୍ ନମ୍ବର ଠିକ୍ସେ ଅଛି ନା ନାହିଁ, ଆପ୍ଲିକେସନ୍ ନମ୍ବର, ଆପ୍ଲାଏ ଟାଇମ୍ରେ ଯେଉଁ ଆପ୍ଲିକେସନ୍ ନମ୍ବର ଅଛି, ସେ ଆପ୍ଲିକେସନ୍ ନମ୍ବର ଅଛି ନା ନାହିଁ, ଜେଣ୍ଡର ପିଲାମାନେ ଠିକ୍ ଅଛି ନା ନାହିଁ। ତା ସହିତ ଦେଖିବ ତୁମମାନଙ୍କର ନାଁ, ଯାହା ନାଁ ପିଲାମାନେ ତୁମମାନଙ୍କ ଏଇଠି ଲେଖା ହେଇଯିବ, ତୁମ ମଦର୍ସଙ୍କ ନାଁ ଲେଖା ହେଇଥିବ, ତୁମ ଫାଦର୍ସଙ୍କ ନାଁ ଲେଖା ହେଇଥିବ। ତା ସହିତ ତୁମମାନଙ୍କର ଗୋଟେ ପିକ୍ଚର ପିଲାମାନେ ଏଇଠି ପ୍ରେଜେଣ୍ଟ ଥିବ। ତାପରେ ତୁମମାନେ ଦେଖିପାରୁଥିବ ପିଲାମାନେ, ତଳକୁ ଗଲେ ମୋବାଇଲ ନମ୍ବର, ଯାହାର ଯେଉଁ ମୋବାଇଲ ନମ୍ବର ଦେଇଥିବ ସେ ମୋବାଇଲ ନମ୍ବର ଥିବ, ମେଲ୍ ଆଇଡି ପ୍ରେଜେଣ୍ଟ ଥିବ, ତୁମର ଡେଟ୍ ଅଫ୍ ବାର୍ଥ ପିଲାମାନେ ପ୍ରେଜେଣ୍ଟ ଥିବ। ତା ତଳେ ଲେଖା ହେଇଛି ପିଲାମାନେ ଦେଖ ପାସୱାର୍ଡ଼, ମାନେ ଏଇ ଡେଟ୍ ଅଫ୍ ବାର୍ଥଟା ହେଉଛି ତୁମମାନଙ୍କର ପାସୱାର୍ଡ଼। ଦେଖେଇ ପିଲାମାନେ ବୁଝେଇବି ଡିଟେଲ୍ସରେ। ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମମାନେ ଆରାମସେ ଜାଣିପାରିବ। ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ପିଲାମାନେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ତୁମମାନେ ସବୁବେଳେ ସର୍ବପ୍ରଥମେ ପାଇପାରିବ OUT regarding. Okay, ଦେଖ ପିଲାମାନେ, ସେ କ'ଣ କହିଲା। ତାପରେ ତୁମମାନେ ଦେଖିବ କେଉଁ ସବଜେକ୍ଟ ତୁମମାନେ ଚୁଜ୍ କରିଛ, PCB ନା PCM, ତୁମେ ସେଇଟା ମଧ୍ୟ ଦେଖିପାରିବ। ଦେଖୁଥିବ ଏଇଠି ତୁମମାନେ ଦେଖିପାରୁଥିବ କି ଏକ୍ଜାମ୍ ପିଲାମାନେ କେଉଁଠି ପଡ଼ିଛି, ସେଣ୍ଟର କ'ଣ, ଏକ୍ଜାମ୍ ସେଣ୍ଟର। କେତେ ଜଣ ପିଲାଙ୍କର ନାଁ ପିଲାମାନେ କ'ଣ ଭୁଲ ଥିବ, କେତେ ଜଣଙ୍କର ବାପାଙ୍କ ନାଁ ଭୁଲ ଥିବ କି ମାଆଙ୍କ ନାଁ ଭୁଲ ଥିବ। ଯେଉଁମାନଙ୍କର ଭୁଲ ରହୁଛି ପିଲାମାନେ, ସେମାନେ କ'ଣ କରିବେ ପରବର୍ତ୍ତୀ ଷ୍ଟେପ୍ସ, ତାକୁ ମଧ୍ୟ ପିଲାମାନେ ଭିଡ଼ିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖିଲେ ଆରାମସେ ତୁମମାନେ ଜାଣିପାରିବ ଆଉ ବୁଝିପାରିବ। ଦେଖ, ସେଣ୍ଟର ପିଲାମାନେ କ'ଣ ତୁମମାନେ ଦେଖିପାରୁଥିବ ସେଣ୍ଟର, ଯାହାର ଯେଉଁ ସେଣ୍ଟର ପଡ଼ିଛି ତାର ପିଲାମାନେ ଡେଟ୍ ଲେଖା ହେଇଛି କ'ଣ, ୟାଙ୍କର ଡେଟ୍ ଏକ୍ଜାମ୍ କେବେ ହେବ କି 2/6/2025ରେ ହେବ। କେତେବେଳେ ଏକ୍ଜାମ୍? 5ଟାରୁ 7ଟା। କେତେ ସମୟ ପିଲାମାନେ ଏକ୍ଜାମ୍ ହେବ ତୁମର? ମାତ୍ର 2 ଘଣ୍ଟା ଏକ୍ଜାମ୍ ହେବ। କେତେଟା କୋଶ୍ଚିନ୍? 200ଟା ପିଲାମାନେ କ'ଣ କୋଶ୍ଚିନ୍। ଦେଖ, ସିଫ୍ଟ କ'ଣ? ସିଫ୍ଟ ହେଉଛି ପିଲାମାନେ ଥାର୍ଡ଼ ସିଫ୍ଟ। ଦେଖ, ଗୋଟେ ଜିନିଷ ମନେ ରଖିଥିବ, ଯେତେବେଳେ ତମେମାନେ ଏକ୍ଜାମ୍ ଦେବ ବା ଏକ୍ଜାମ୍ ଟାଇମ୍ ଯେଉଁ ମେନସନ୍ ଏଠି କରାହେଇଛି ଦେଖ, 5ଟାରୁ 7ଟା। 5ଟାରୁ 7ଟାର ଦେଢ଼ ଘଣ୍ଟା ପୂର୍ବରୁ ତମେମାନେ ଯାଇ ପିଲାମାନେ କ'ଣ କରିବ, ସେଠି ପହଞ୍ଚିବ। କାରଣ ବର୍ତ୍ତମାନ ତ ରେନ୍ ସିଜନ୍ ପିଲାମାନେ, ବର୍ତ୍ତମାନ ବର୍ଷା ବି ହେଉଛି ଲଘୁଚାପ ଯୋଗୁଁ। ତ ଆରାମସେ କ'ଣ କରିବ, ତୁମ ସେଣ୍ଟର ଫାଷ୍ଟ ଦେଖିବ କି ତୁମ ଘରଠୁ କେତେ ଡିଷ୍ଟାନ୍ସ ଅଛି। ସେ ୱେରେ ପିଲାମାନେ କ'ଣ ହେବ, ଜଲ୍ଦି ଜଲ୍ଦି ବାହାରିକି ଯାଇକି ଏକ୍ଜାମ୍ ସେଣ୍ଟର ହଲ୍ରେ ଦେଢ଼ ଘଣ୍ଟା ପୂର୍ବରୁ ଆରାମସେ ପହଞ୍ଚିଯିବ। ଓକେ, ତାପରେ କ'ଣ କଲା ଦେଖ, କୌଣସି ପିଲାମାନେ ତୁମେ ସିଗ୍ନେଚର ଏଠି କରିବ ନାହିଁ। ସିଗ୍ନେଚର ଅଫ୍ ରେଜିଷ୍ଟର ବୁଝିହେଉଛି, ଇନଭିଜିଲେଟର ସିଗ୍ନେଚର, ତମର ସିଗ୍ନେଚର। ଏଠି ପିଲାମାନେ ଅଲରେଡ଼ି ତୁମମାନଙ୍କର ସିଗ୍ନେଚର ପ୍ରେଜେଣ୍ଟ ଅଛି। ତୁମେ ଏଠି ବି ସିଗ୍ନେଚର କରିବନି କି ଏଠି ପିଲାମାନେ କୌଣସି ପ୍ରକାର ଆଉ ସିଗ୍ନେଚର କରିବ ନାହିଁ।
ନେକ୍ସଟ କ'ଣ କହିଲା ଦେଖ। ଇମ୍ପୋର୍ଟାଣ୍ଟ ପିଲାମାନେ ଇନଫର୍ମେସନ୍ ଦେଇଛି କାହା ରିଗାର୍ଡ଼ିଂ କି ଫର୍ମ ବି ରିଗାର୍ଡ଼ିଂ। ଯେଉଁ ପିଲାମାନେ ଫର୍ମ ବି ଆପ୍ଲାଏ କରିନାହ ବା ଫର୍ମ ବି ପକେଇ ନାହ, ସେମାନଙ୍କର ଡେଟ୍ ଅଛି 22/5ରୁ 10/6, ମାନେ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ତମମାନଙ୍କ ହାତରେ ସମୟ ଅଛି, ତମମାନେ ଆପ୍ଲାଏ କରିପାରିବ। ବୁଝିପାରିଲ? ଆପ୍ଲାଏ କରିବା ପୂର୍ବରୁ କେମିତି ଷ୍ଟେପ୍ସ ଫଲୋ କରିବ, ତା ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ପିଲାମାନେ କରିଦେଇଛି। ଆମର ଗୋଟେ OUT play list ଅଛି, ସେ OUT play ଲିଷ୍ଟକୁ ଯାଇକି ତମମାନେ ଆରାମସେ ତାକୁ ଦେଖିପାରିବ ଆଉ ଷ୍ଟେପ୍ ୱାଇଜ୍ ନିଜ ମୋବାଇଲରେ ମଧ୍ୟ ପକେଇ ପାରିବ। ଓକେ, ଦେଖ, ତାପରେ ପିଲାମାନେ କ'ଣ କ'ଣ ଆମେ ସବୁ ଡକୁମେଣ୍ଟ ନେବା, କ'ଣ କ'ଣ ସବୁ ଆମେ ଜିନିଷ ନେବାନି, କେଉଁ ଡ୍ରେସ୍ କୋଡ଼୍ ପିନ୍ଧିବା, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ପିଲାମାନେ ମୁଁ ତୁମକୁ ଜଣେଇବି। ଯଦି କିଛି ଭୁଲ ଅଛି ଆମର ଆଡ଼ମିଟ୍ କାର୍ଡ଼ରେ, ତାହେଲେ କ'ଣ କରିବ, ତାକୁ ମଧ୍ୟ ପିଲାମାନେ ଜଣେଇବି। ଦେଖ କ'ଣ କହିଲା। କହିଲା, instruction to the candidate for the exam center test in CBT mode. ତ ମୁଁ ଯେଉଁ ଏକ୍ଜାମ୍ ପିଲାମାନେ ଦେବ, କେଉଁ ମୋଡ଼୍ରେ ଦେବ? CBT mode ଦେବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବ। ଦେଖ, no candidate will be allowed entry into the examination without valid admit card and original ID proof. ତମମାନଙ୍କୁ ଆଡ଼ମିଟ୍ କାର୍ଡ଼ ନେବାର ଅଛି। ଆଡ଼ମିଟ୍ କାର୍ଡ଼ କେଉଁଟା? ଯେଉଁଟା ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି। ୟାର ପିଲାମାନେ କଲର୍ ପ୍ରିଣ୍ଟ କାଢ଼ିବ। କଲର୍ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ତୁମମାନେ କ'ଣ କରିବ? ନେଇକି ଯିବ। ତା ସହିତ କ'ଣ ନେବ? ତୁମେ ଗୋଟେ ଭ୍ୟାଲିଡ୍ ID proof ନେବ। ତମମାନଙ୍କର ID proof, ସେ ଆଧାର କାର୍ଡ଼ ହେଇପାରେ with recent photo. Recent photo ହେଲେ ବି ଚଳିବ ପିଲାମାନେ, ପୂର୍ବ ପୂର୍ବ ଫଟୋ ଥିଲେ ବି ଚଳିବ। କେତେ ଜଣଙ୍କର ଆଧାର କାର୍ଡ଼ରେ ପିଲାବେଳେ ଫଟୋ ଅଛି, ବୁଝିପାରୁଛ ତ? ଟ୍ରାଏ କରିବ ପିଲାମାନେ କେମିତି ମୋଡ଼ିଫିକେସନ୍ କରିବା ପାଇଁ। ଏବେ ତ ଏକ୍ଜାମ୍ ପାଖେଇଲାଣି, କିଛି ପିଲାମାନେ ସେଥିରେ ଆଉ ବ୍ୟସ୍ତ ହୁଅନି, ହାତ ଲଗାଅନି, ଯାହା ଅଛି ସେଇଟା ନେଇକି ଯିବ। ବୁଝିପାରିଲ? ଯଦି ପ୍ୟାନ୍ କାର୍ଡ଼ ଥିବ, ପ୍ୟାନ୍ କାର୍ଡ଼ ନେଇପାରିବ। ଡ୍ରାଇଭିଂ ଲାଇସେନ୍ସ ଥିଲେ ଡ୍ରାଇଭିଂ ଲାଇସେନ୍ସ ନେଇପାରିବ। ଭୋଟର ID card ଥିଲେ ଭୋଟର ID, ଆଉ ପାସପୋର୍ଟ ଥିଲେ ପାସପୋର୍ଟ ନେଇପାରିବ। ତ ସେକେଣ୍ଡ କ'ଣ କହିଲା ଦେଖ। ସେକେଣ୍ଡରେ କହିଲା, candidates are advised to report at the examination venue on the reporting time printed on the admit card. No candidate will be allowed entry gate closing time 15 minutes before the start of examination. ଦେଖ, ୟାଙ୍କର ଯଦି ତମେ ଦେଖିବ ପିଲାମାନେ, ୟାଙ୍କର ଏକ୍ଜାମ୍ ପିଲାମାନେ କେତେବେଳେ ଷ୍ଟାର୍ଟ ହେବ, ତମମାନେ ଦେଖିପାରୁଥିବ। ଏକ୍ଜାମ୍ ୟାଙ୍କର ଷ୍ଟାର୍ଟ କେତେବେଳେ ଦେଖ। ୟାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ କି 5ଟାରୁ 7ଟା ଭିତରେ, କିନ୍ତୁ ରିପୋର୍ଟିଂ ଟାଇମ୍ ପିଲାମାନେ କେତେ ଦେଇଛି? 3ଟା 30। ଯଦି ଗୋଟେ ପିଲା କୌଣସି କାରଣବଶତଃ 3ଟା 30ରେ ପହଞ୍ଚି ପାରିଲା ନାହିଁ, ତାହେଲେ ସେ କ'ଣ କରିବ? କେତେବେଳେ ପର୍ଯ୍ୟନ୍ତ ଆଲାଉ କରାହେବ? 5ଟା ପିଲାମାନେ, 5ଟାରୁ 7ଟା ଏକ୍ଜାମ୍ ଅଛି, ମାନେ 4ଟା 45 ପର୍ଯ୍ୟନ୍ତ ଆଲାଉ ଅଛି। ବୁଝିପାରିଲ? 4ଟା 45 ପରେ ଗେଟ୍ ତୁମମାନଙ୍କର ପଡ଼ିଯିବ। 15 ମିନିଟ୍ ପରେ ପୂର୍ବରୁ ପିଲାମାନେ କ'ଣ ଗେଟ୍ ପଡ଼ିଯିବ। ଗେଟ୍ ପଡ଼ିଗଲେ ଆଉ ଆଲାଉ କରିବ ନାହିଁ। ସେଇଟା ପିଲାମାନେ ଷ୍ଟ୍ରିକ୍ଟ ପୁରା ଇନଷ୍ଟ୍ରକ୍ସନ୍ ତୁମମାନଙ୍କୁ ଦେଇଦେଇଛି। ବୁଝିପାରିଲ? ଦେଖିପାରୁଥିବ ତୁମମାନେ ଏଇଠି ସେକେଣ୍ଡ ପଏଣ୍ଟରେ କି ଡୋଣ୍ଟ କ'ଣ ଲେଖା ହେଇଛି ଦେଖ। କ'ଣ? No candidate will be allowed entry after gate closing time, that is 15 minutes before the start of examination. Examination start ହେବାର 15 ମିନିଟ୍ ପୂର୍ବରୁ ଗେଟ୍ ପଡ଼ିଯିବ ଆଉ କାହାକୁ ମଧ୍ୟ ତା ଭିତରକୁ ଏଣ୍ଟ୍ରି କରାଯିବ ନାହିଁ। ଦେଖ, ଥାର୍ଡ଼ କ'ଣ ହେଲା? ସେ କହିଲା, ଯେତେବେଳେ ତୁମମାନେ ଏଣ୍ଟ୍ରି କରିବ, ଏଣ୍ଟ୍ରି କଲା ପରେ ତୁମମାନେ ପିଲାମାନେ ବାୟୋମେଟ୍ରିକ୍ ମାନେ ଟିପ ଚିହ୍ନ ତୁମମାନେ ପିଲାମାନେ ଦେବ। ବୁଝିପାରିଲ? ତୁମ ଟିପ ବକ୍ସ ଥିବ, ସେ ବକ୍ସରେ ଟିପ ଚିହ୍ନ ଦେବ। ତା ସହିତ କ'ଣ ହେବ? ଥମ୍ବ ଏକ୍ସପ୍ରେସନ୍ ଦେବ, ତାପରେ ଭିତରକୁ ଏଣ୍ଟ୍ରି କରିବ। ତା କ'ଣ ହେଲା ପିଲାମାନେ? Candidate should cooperate to ensure smoothly security check. ଯେଉଁ ସିକ୍ୟୁରିଟି ଚେକ୍ ଅଛି, ତୁମମାନେ କ'ଣ କରିବ? ତାଙ୍କ ସେଇ ସିକ୍ୟୁରିଟି ତୁମମାନଙ୍କୁ ଚେକ୍ କରିବା ପାଇଁ ଗୋଟେ କୋଅପରେସନ୍ କରିବ। ଫିଫ୍ଥରେ କ'ଣ ହେଲା ଦେଖ। Candidate will be required to enter login ID. ତମମାନେ ପିଲାମାନେ ଗୋଟେ ID password ମିଳିବ। ID password ମିଳିବ ମାନେ କ'ଣ? ତାହେଲେ କେଉଁ ID password ତୁମର? ଏଇଠି ID ହେଉଛି ପିଲାମାନେ ତୁମମାନଙ୍କର ଆପ୍ଲିକେସନ୍ ନମ୍ବର, ଆଉ ତୁମମାନଙ୍କର ପାସୱାର୍ଡ଼ ହେଉଛି କ'ଣ? ତୁମମାନଙ୍କର date of birth. Application number ଦେଖ ପିଲାମାନେ, ଲେଖା ହେଇଛି ଏଠି। ଆପ୍ଲିକେସନ୍ ନମ୍ବର ଦେଖିପାରୁଥିବ, ତୁମର ସବୁ ଲେଖା ହେଇଥିବ। କେଉଁଠୁ ଷ୍ଟାର୍ଟ ପିଲାମାନେ ହେଇଥିବ ଦେଖ। ଏଠି ତୁମର ଆପ୍ଲିକେସନ୍ ନମ୍ବର ତୁମେ ଶୋ କରିବ। ଏଠି ପିଲାମାନେ ଷ୍ଟାର୍ଟ ହେଇଥିବ ACK01 ପିଲାମାନେ ଷ୍ଟାର୍ଟ ହେଇଥିବ। ଦେଖ, ପ୍ରତ୍ୟେକ ପିଲାଙ୍କର ସେମିତି ଷ୍ଟାର୍ଟ ହେଇଥିବ। ତୁମେ ଆରାମସେ ଦେଖିପାରିବ ନିଜର ନିଜର ଆଡ଼ମିଟ୍ କାର୍ଡ଼କୁ। କ'ଣ ଲେଖା ହେଇଥିବ? ACK01। Okay, ତାପରେ ତୁମମାନେ ଲେଖା ହେଇଥିବ। କ୍ଲିୟର ହେଲା? ତାପରେ ପିଲାମାନେ ସେ କ'ଣ କହିଲା? ଚେକ୍ କରିସାରିଲା ପରେ ତୁମେ ନେକ୍ସଟ ଜାଣିପାରୁଥିବ କ'ଣ? କ୍ୟାଣ୍ଡିଡେଟ୍ ତୁମେ କ'ଣ କରିବ? ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମେ CBT ମୋଡ଼ରେ ପିଲାମାନେ ପରୀକ୍ଷା ଦେବ। ବୁଝିପାରିଲ? Candidate should ensure that his name and other details of the admit card with the subsequently appear in the computer screen. ମାନେ ତୁମ ଆଡ଼ମିଟ୍ କାର୍ଡ଼ରେ ମନେକର ଜଣଙ୍କ ନାଁ ଲେଖା ହେଇଛି ଏକ୍ସ, ତାହେଲେ ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ରେ ତୁମମାନେ ବସୁଥିବ, ସେଥିରେ ବି ତୁମ ନାଁ ଏକ୍ସ ଲେଖା ଥିବାର ଅଛି। ବୁଝିପାରିଲ? ୱାଇ ଲେଖା ଥିଲେ ସେଠି ବସିପାରିବ ନାହିଁ। ମାନେ ଆଡ଼ମିଟ୍ କାର୍ଡ଼ରେ ଯାହା ଅଛି, ସେ କମ୍ପ୍ୟୁଟର ସ୍କ୍ରିନ୍ରେ ମଧ୍ୟ ତୁମମାନଙ୍କର ସେୟା ଶୋ କରୁଥିବା ଦରକାର। ବୁଝିପାରିଲ? ତାପରେ ନେକ୍ସଟ କ'ଣ କହିଲା ଦେଖ। ସେ କ'ଣ କହିଲା? No candidate shall be allowed to leave examination hall before completion of examination. ମନେକର 2 ଘଣ୍ଟାର ଏକ୍ଜାମ୍ ତୁମମାନଙ୍କର କ'ଣ ଘଣ୍ଟେ 15 ମିନିଟ୍ରେ ସରିଗଲା, 45 ମିନିଟ୍ରୁ କିମ୍ବା 50 ମିନିଟ୍ ଥିଲେ ତୁମେ ବାହାରକୁ ଆସିପାରିବ ନାହିଁ। ମାନେ ଏକ୍ଜାମ୍ ସରିବ, 2 ଘଣ୍ଟା ତୁମକୁ ବସିବାକୁ ପଡ଼ିବ କଣ୍ଟିନ୍ୟୁଅସଲି।
ବୁଝିପାରିଲ? ତାପରେ କ'ଣ କହିଲେ ଦେଖ ତମମାନେ। ସିଏ କହିଲେ, candidate must appear on the date and the time mentioned of the admit card. Any request for the change of date or କ'ଣ should not be allowed. ମନେକର ତମମାନଙ୍କର ଏକ୍ଜାମ୍ ଅଛି 2 ତାରିଖରେ, କିନ୍ତୁ ତମମାନେ କହିବ, ସାର୍, ମୋର ପ୍ରୋବ୍ଲେମ୍ ଯୋଗୁଁ ମୁଁ 2 ତାରିଖରେ ଦେଇପାରିବିନି, 3 ତାରିଖ ଦେବାକୁ ଚାହୁଁଛି। ସେମିତି ହେଇପାରିବ ନାହିଁ। ଆଡ଼ମିଟ୍ କାର୍ଡ଼ରେ ଯେଉଁ ସିଫ୍ଟ ଲେଖା ହେଇଛି, ଯେଉଁ ଟାଇମ୍ ଲେଖା ହେଇଛି, ଯେଉଁ ଡେଟ୍ ଲେଖା ହେଇଛି, ସେଇ ଡେଟ୍, ସେଇ ଟାଇମ୍, ସେଇ ସିଫ୍ଟରେ ଯାଇକି ତମମାନେ ଏକ୍ଜାମ୍ ହିଁ ଦେଇପାରିବ। ବୁଝିପାରିଲ? ଏଥିରେ କ'ଣ କହିଲା ନେକ୍ସଟ? ସିଏ କହିଲା, କୌଣସି ବି ଭେନ୍ୟୁ ତୁମେ ଚେଞ୍ଜ କରିପାରିବ ନାହିଁ। ମାନେ ତମମାନଙ୍କର ଭୁବନେଶ୍ୱର ପିଲାମାନେ ପଡ଼ିଛି, ତମମାନେ କ'ଣ କଟକ କରିପାରିବ ନାହିଁ କି ଖୋର୍ଦ୍ଧା କରିପାରିବ ନାହିଁ କି ଗଞ୍ଜାମ କରିପାରିବ ନାହିଁ। Clear? No negative marks for the incorrect answer. କୌଣସି ବି ନେଗେଟିଭ୍ ମାର୍କ ତମମାନଙ୍କର ରହିବ ନାହିଁ। ମାନେ 200ଟା କୋଶ୍ଚିନ୍ ପିଲାମାନେ ପଡ଼ିବ, 200ଟା କୋଶ୍ଚିନ୍ରୁ 200ଟା କୋଶ୍ଚିନ୍ ଆରାମସେ ତମମାନେ କରିକି ଆସିବ। କୌଣସି ବି ନେଗେଟିଭ୍ ମାର୍କ କଟିବ ନାହିଁ ଯଦି କୌଣସି ତମେ ଭୁଲ କରୁଛ। ବୁଝିପାରିଲ? ନେକ୍ସଟ କ'ଣ କହିଲା? ସେ କହିଲା, ତମମାନଙ୍କୁ ଗୋଟେ ବ୍ଲାଙ୍କ ପେପର ଦିଆହେବ। କ'ଣ ଦିଆହେବ? ଗୋଟେ ସାଧା ପେପର ଦିଆହେବ। କାରଣ ଯଦି ତୁମେ କମ୍ପ୍ୟୁଟରରେ ଏକ୍ଜାମ୍ ଦେବ, ତୁମକୁ ରଫଲି କାମ କେମିତି କରିବ? କରିପାରିବନି ନା। ତ ସେଥିପାଇଁ ତୁମକୁ ଗୋଟେ ସାଧା ପେପର ଦିଆହେବ। ସେ ସାଧା ପେପରରେ ତୁମମାନେ କ'ଣ କରିବ? ଆରାମସେ ରଫ୍ କରିବ। ରଫ୍ କରିସାରିଲା ପରେ ଯେତେବେଳେ ଏକ୍ଜାମ୍ ସରିବ, ସେଇଟା ତୁମେ କ'ଣ କରିବ? Paper given to rough work. ବୁଝିପାରିଲ? ସେଇଟା ତୁମେ କ'ଣ କରିବ? ସବମିଟ୍ କରିବ। ତୁମକୁ ଗୋଟେ ରଫ୍ କାର୍ଯ୍ୟ କାମ ପାଇଁ ତୁମକୁ ଗୋଟେ ପେପରଟା ଦିଆହେବ। ଓକେ, 11 ନମ୍ବର ପଏଣ୍ଟ କହିଲେ ଦେଖ, wrong information or suppressing, tampering. ମନେକର ଯଦି କିଛି ତୁମେ ଭୁଲ ଇନଫର୍ମେସନ୍ ଦେଇଛ କିମ୍ବା ପିଲାମାନେ କ'ଣ ଏକ୍ଜାମ୍ ହଲ୍ରେ କିଛି ଡିଷ୍ଟର୍ବାନ୍ସ କରୁଛ, ତାହେଲେ ତୁମମାନଙ୍କୁ କ'ଣ କରାହେବ? Disqualification and denial of admission. Admission କରିବାକୁ ଦିଆଯିବ ନାହିଁ, ଡିସ୍କ୍ୱାଲିଫିକେସନ୍ କରାହେବ। 12 ନମ୍ବର ପଏଣ୍ଟ କ'ଣ କହିଲା ଦେଖ, any candidate found resorting to any unfair means of malpractice. ଯଦି କୌଣସି ପ୍ରକାର ଏପଟ ସେପଟ କାମ ପିଲାମାନେ କଲ, ତାହେଲେ ତୁମକୁ କ'ଣ କରିବେ? ଆରାମସେ ବାହାର କରିଦେବେ ଥିରିକିନା, କହିବେ ପୁଅ ଘରକୁ ପଳା। ଲାଷ୍ଟ କ'ଣ କହିଲା ପଏଣ୍ଟ ପିଲାମାନେ? ସେ କହିଲେ, entry of parents in the examination hall permission ନାହିଁ। ତୁମ ବାପା କି ବଡ଼ ବାପା କି ଜେଜ କି ମାମା, କାହାକୁ ପିଲାମାନେ ଏକ୍ଜାମ୍ ହଲ୍ ଭିତରକୁ ଏଣ୍ଟ୍ରି ନାହିଁ। ତୁମେ ଦେଖିପାରୁଥିବ। ତ ବର୍ତ୍ତମାନ ସବୁଠୁ ମେନ୍ ପର୍ପଜ୍ ହେଲା କ'ଣ ପିଲାମାନେ? ତୁମମାନଙ୍କର ଡ୍ରେସ୍ କୋଡ଼୍। ଯଦି ଡ୍ରେସ୍ କୋଡ଼୍ ପିଲାମାନେ ଅଦର କୌଣସି ଜିନିଷ ତୁମମାନେ ନେଇକି ଯିବ, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପିଲାମାନେ ଦେଖ, ଜଣାଉଛି ଆରାମସେ। କ'ଣ କହିଲେ ଦେଖ, ଡ୍ରେସ୍ କୋଡ଼୍ ପିଲାମାନେ ଫାଷ୍ଟ ଆମେ ନେବା କ'ଣ? ଡକୁମେଣ୍ଟରେ ଆମେ ନେବା। ତୁମମାନେ କ'ଣ ନେବ? ଗୋଟେ ପିଲାମାନେ ଫଟୋ ନେଇଥିବ। କ'ଣ କହିଲି? ଫଟୋ ଦୁଇଟା ନେଇଥିବ। ସେ ମେନସନ୍ ପିଲାମାନେ କରିନି, ହୁଏତ ତୁମମାନଙ୍କର ଫଟୋ ଆବଶ୍ୟକତା ପଡ଼ିପାରେ। ଫଟୋ ଦୁଇଟା ନେବ। ତା ସହିତ ତୁମମାନଙ୍କର କ'ଣ ନେବ? ଆଧାର କାର୍ଡ଼ ନେବ। ବୁଝିପାରିଲ କ'ଣ ପିଲାମାନେ? ତୁମମାନଙ୍କର ଆଧାର କାର୍ଡ଼ ନେବ। ଆଧାର କାର୍ଡ଼ ନେବା ସହିତ ଆଉ କ'ଣ ନେବ? ତାପରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ନେବ। ବୁଝିପାରିଲ? ଆଡ଼ମିଟ୍ କାର୍ଡ଼ ନେବ, ଆଧାର କାର୍ଡ଼ ନେବ, ଫଟୋ ନେବ। ଏତିକି ତ ହେଉଛି ଆମର କ'ଣ କମନ୍ ଜିନିଷ। ତାପରେ ଆଉ କ'ଣ ଆମେ ଡ୍ରେସ୍ କୋଡ଼୍ ଯିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ସେ ଡ୍ରେସ୍ କୋଡ଼୍ ତୁମମାନେ ପିଲାମାନେ ପିନ୍ଧିକି ଆସିବନି, କିଛି ଚେଞ୍ଜେସ୍ ପିଲାମାନେ କରିବ, ତାହେଲେ ତୁମମାନେ ପ୍ରୋବ୍ଲେମ୍ ଫେସ୍ କରିବ। ଦେଖ, ପ୍ରଥମତଃ ଗୋଟେ ପାଠରେ ଲେଖିବା ଆମେ ଆଲାଉ କ'ଣ, ଆଉ ଗୋଟେ ଲେଖିବା କ'ଣ ଆଲାଉ କେଉଁଟା ନୁହଁ, କେଉଁଟା ଠିକ୍, କେଉଁଟା ଭୁଲ, ବର୍ତ୍ତମାନ ଆମେ ଜାଣିବା। ଦେଖ ପିଲାମାନେ, କ'ଣ କହିଲି? ଆମେ ଫାଷ୍ଟ ଜାଣିବା କ'ଣ? ଫାଷ୍ଟ ଜାଣିବା କେଉଁଟା ଆଲାଉ। ଆଲାଉ ତୁମ ପଟେ କହିଲି କ'ଣ? ଆଡ଼ମିଟ୍ କାର୍ଡ଼ ଆଲାଉ, ତା ସହିତ କ'ଣ ତୁମମାନଙ୍କର ଆଧାର କାର୍ଡ଼ ଆଲାଉ, ତା ସହିତ ତୁମମାନଙ୍କର କ'ଣ ପିଲାମାନେ ଫଟୋ ଆଲାଉ। ବୁଝିପାରିଲ? ଆଲାଉ କ'ଣ କ'ଣ ନୁହଁ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। କେଉଁଟା ଆଲାଉ ନୁହଁ ତୁମମାନେ ଦେଖିପାରୁଥିବ। ଆଲାଉ ପିଲାମାନେ କେଉଁଟା ନୁହଁ? ଆଲାଉ ହେଉଛି ତୁମମାନଙ୍କର ମୋବାଇଲ ଫୋନ୍ ଆଲାଉ ନୁହଁ। ସେକେଣ୍ଡ କ'ଣ? ତୁମମାନେ ଫର୍ମାଲ ଡ୍ରେସ୍ ପିନ୍ଧିକି ଯିବ। କ'ଣ ପିନ୍ଧିକି ଯିବ? Formal dress. Formal dress ମାନେ କ'ଣ? ଜିନ୍ସ ଏରିଆ ପିଲାମାନେ ପିନ୍ଧା ପିନ୍ଧି କରିବ ନାହିଁ, ସ୍ମାର୍ଟ ୱାଚ୍ ପିନ୍ଧିବ ନାହିଁ। ତା ସହିତ କ'ଣ କହିଲି? ତମମାନେ ଯେଉଁ ପିଲାମାନେ ପିନ୍ଧିକି ଯାଉଛ ବେଲ୍ଟ, ବେଲ୍ଟ ବି ପିନ୍ଧିବ ନାହିଁ। ହେଲା, ଯଦି ପାରୁଛ ଫୁଲ୍ ସ୍ଲିଭ୍ ହାତ, ମାନେ ହାତ ପିଲାମାନେ ପୁରା ଫୁଲ୍ ବାଲା ଯେଉଁଟା, ତାକୁ ମଧ୍ୟ ଆଭଏଡ଼ କର। ବୁଝିପାରିଲ? କୌଣସି ପ୍ରକାର ସୁ ପିଲାମାନେ ପିନ୍ଧିକି ଯିବନି। ନର୍ମାଲ ପିଲାମାନେ ଚପଲ ନହେଲେ ସ୍ୟାଣ୍ଡେଲ ପିନ୍ଧିକି ଯିବ। ସ୍ମାର୍ଟ ୱାଚ୍ ପିଲାମାନେ ପିନ୍ଧିବ ନାହିଁ, ନର୍ମାଲ ୱାଚ୍ ପିନ୍ଧିକି ଯାଇପାରିବ। ବୁଝିପାରିଲ? କୌଣସି ପ୍ରକାର ମେଟାଲ ମଧ୍ୟ ତୁମମାନଙ୍କର ଆଲାଉ ନାହିଁ। କିଛି ସୁନା ମୁଦି ପିନ୍ଧିଛ ପିଲାମାନେ, ଯେମିତି ତୁମମାନେ ଓଜେଇଇ ଏକ୍ଜାମ୍ ଯେଉଁମାନେ ଦେଇଥିବ ଜାଣିଥିବ, ସେଥିରେ ଯେମିତି ପିଲାମାନେ ସବୁ ଆଲାଉ ନାହିଁ, ଏଥିରେ ମଧ୍ୟ ତୁମମାନଙ୍କର ଏସବୁ ଜିନିଷ ଆଲାଉ ନାହିଁ। ଯଦି ଝିଅ ପିଲାଙ୍କ କେସ୍କୁ ଆସି ଆମେ କ'ଣ କରିବା? ସେମାନେ କ'ଣ ପିନ୍ଧିବେ? ନର୍ମାଲ ପିଲାମାନେ ଡ୍ରେସ୍ ପିନ୍ଧିଯିବେ। ମନେକର କୁର୍ତ୍ତି ପିନ୍ଧିକି ଗଲେ, ବୁଝିପାରୁଛ? କୁର୍ତ୍ତିକୁ ପ୍ୟାଣ୍ଟ ପିନ୍ଧିକି ଯିବ। ତାପରେ ଆରାମସେ କ'ଣ ପିନ୍ଧିବ? ନହେଲେ ତମମାନେ ପିନ୍ଧିପାରିବ ନର୍ମାଲ ପିଲାମାନେ ଯାହା ତୁମର ରହୁଛି ଡ୍ରେସ୍ ପିନ୍ଧିପାରିବ। କିନ୍ତୁ କୌଣସି ପ୍ରକାର ଜିନ୍ସ ଫିନ୍ସ ପିଲା କିନ୍ତୁ ଅଦର କିଛି ଟ୍ରାଡ଼ିସନାଲ ଫ୍ରାଡ଼ିସନାଲ ପିଲାମାନେ ଅଲଗା କିଛି କରିବ ନାହିଁ। ଯେତେ ସିମ୍ପଲ୍ ୱେରେ ତମମାନେ ଯିବ, ଆରାମସେ ଯାଇପାରିବ। ମେଟାଲର ୟୁଜ୍ କରିବନି କି ଅଦର ଜିନିଷ ଯାହା ସବୁ କହିଲି, ବୁଟ୍ସ ଫୁଟ୍ସ ପିଲାମାନେ ପିନ୍ଧିକି ଯିବନି, ସବୁମାନେ ବାହାରୁ ଥୋଇବାକୁ ପଡ଼ିବ। ଆଉ ବ୍ୟାଗ୍ ପିଲାମାନେ ନେଇଥିବ, ବ୍ୟାଗ୍ରେ ତୁମମାନେ ମୋବାଇଲ ଫୋନ୍ ରଖିପାରିବ, ଓନ୍ ରିସ୍କରେ ବାହାରେ ରଖିପାରିବ, ବୁଝିପାରିଲ? ସେ ଯେଉଁ ଆମର ହଲ୍ ଅଛି, ହଲ୍ ବାହାରର ବାହାରେ ଯେଉଁଟା ଏଣ୍ଟ୍ରି ପିଲାମାନେ ତୁମେ କରୁଥିବ, ସେ ଏଣ୍ଟ୍ରି ଗେଟ୍ରେ ତୁମମାନେ ବ୍ୟାଗ୍ରେ ତୁମମାନେ ରଖିପାରିବ ନିଜର ମୋବାଇଲ ଫୋନ୍ ଆଉ ସବୁ ମ୍ୟାଟେରିଆଲ୍, ସେ ବି ଓନ୍ ରିସ୍କରେ, ବୁଝିପାରିଲ? ତ ଏତିକି ଥିଲା ପିଲାମାନେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଏ ଅପଡ଼େଟ୍ ତୁମମାନେ ଫଲୋ ନ କରୁଛ, ତାହେଲେ ତୁମମାନଙ୍କୁ ପ୍ରୋବ୍ଲେମ୍ ବହୁତ ଫେସ୍ କରିବାକୁ ପଡ଼ିବ। ଆଉ ଯେମିତି ପ୍ରୋବ୍ଲେମ୍ ତୁମମାନେ ଫେସ୍ କରିବନି, ସେ କାମ ହେଉଛି ପିଲାମାନେ ମୋର, ତୁମକୁ ଜଣେଇଲି। ଆଉ ଏକ୍ଜାମ୍ରେ ପିଲାମାନେ ସମସ୍ତଙ୍କୁ ବେଷ୍ଟ କରି ଆସିବ। ସମସ୍ତଙ୍କୁ ଅଲ୍ the best.